ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ, ସେ ମହାପ୍ରଭୁଙ୍କର ବାହନ ବିନତାନନ୍ଦନ ଯେଉଁଠି ଅଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ସେ ଗରୁଡ଼ ଖମ୍ବକୁ କୁଣ୍ଢାଇଥାଏ। କ'ଣ ପାଇଁ ଗରୁଡ଼ ଖମ୍ବଙ୍କୁ ଆଲିଙ୍ଗନ କରାଯାଏ? ଏହା କେଉଁଥିରେ ତିଆରି? ଗରୁଡ଼ ଖମ୍ବକୁ ଆଲିଙ୍ଗନ କଲେ କେଉଁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ? ଆମେ ଏ ଭିଡ଼ିଓ ମାଧ୍ୟମରେ ଏଇସବୁ ବିଷୟ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ଶାସ୍ତ୍ରରେ ଅଛି, ଗରୁଡ଼ ଖମ୍ବକୁ କୁଣ୍ଢାଇବା ଯାହା, ଭକ୍ତ ମହାପ୍ରଭୁଙ୍କୁ କୁଣ୍ଢେଇବା ସହ ସମାନ ହୋଇଥାଏ। କାହିଁକି ନା ମହାପ୍ରଭୁ ରତ୍ନ ସିଂହାସନ ପରେ ଚକା ବଇଠି ଉଭା ତହିଁକି କି ଉପମା ଦେବା। ଚକା ବଇଠି ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଭକ୍ତଟିଏ ମହାପ୍ରଭୁ ଉଚ୍ଚା ସିଂହାସନ ଉପରେ ଥିବାରୁ ଭକ୍ତଟିଏ ହାତ ବଢ଼େଇଲେ ମଧ୍ୟ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଗରୁଡ଼ ଖମ୍ବକୁ ଆଲିଙ୍ଗନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଏହି ଗରୁଡ଼ ଖମ୍ବ ପାଇଁ ଏବେ ମଧ୍ୟ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ। ତାହା କାଠରେ ତିଆରି କି ପଥରରେ ତିଆରି କି ଏହା କେଉଁଥିରେ ତିଆରି ଜଣାପଡ଼ିନାହିଁ। ଏହା ଗୋଟିଏ ଜୀବାଶ୍ମ ବୋଲି ମଧ୍ୟ କୁହାଯାଏ। ଜୀବାଶ୍ମ ବା ଗରୁଡ଼ ଉଦ୍ଗାର ମଣିରେ ତିଆରି ହୋଇଛି ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭ ମଝିରେ ଏକ ଫାଟ ଦେଖାଯାଏ ଏବଂ ଗଣ୍ଠି ମଧ୍ୟ ଦେଖାଯାଉଛି। ଭକ୍ତଟିଏ ଯେତେବେଳେ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରେ, ଅନେକ ପୁଣ୍ୟଫଳ ପାଇଥାଏ। ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଯାଇଥାଏ, ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରିଥାନ୍ତି। ରତ୍ନ ସିଂହାସନ ବହୁତ ଉଚ୍ଚାରେ ଥାଏ, ତେଣୁ ଭକ୍ତଟିଏ ହାତ ତାର ପାଇନଥାଏ ରତ୍ନ ସିଂହାସନ ଉପରକୁ। ତେଣୁ ମହାପ୍ରଭୁଙ୍କୁ ସେ ସ୍ପର୍ଶ କରିପାରିନଥାଏ। ତେଣୁ ଗରୁଡ଼ ସ୍ତମ୍ଭଙ୍କୁ ସ୍ପର୍ଶ କରି ମନ ଭରି ଆଲିଙ୍ଗନ କରି ତା ମନକୁ ବୁଝେଇଥାଏ, ତାକୁ ଆତ୍ମସନ୍ତୁଷ୍ଟି ମିଳିଥାଏ ଆଉ ବହୁତ ପୁଣ୍ୟ ଫଳ ବି ପ୍ରାପ୍ତ ହୋଇଥାଏ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବା ଦ୍ୱାରା। ସେ ଗରୁଡ଼ ସ୍ତମ୍ଭ ଆଉ କିଏ ନୁହନ୍ତି, ଯେତେବେଳେ କନ୍ଦର୍ପ ରଥରେ ମହାପ୍ରଭୁ ବିଜେ କରି ମୁରଲୀ ବଜାଉଥିଲେ, ନିଶାର୍ଦ୍ଧରେ ଗୋପ ଗଉଡ଼ୁଣୀମାନେ କନ୍ଦର୍ପ ରଥରେ ସାମିଲ ହେବା ପାଇଁ ଶାଶୁ ଏବଂ ସ୍ୱାମୀଙ୍କୁ ମିଛ କହି ଲୁଚିକି ବୃନ୍ଦାବନ ଧାମରେ ଯେଉଁ ଅଛି ନୀପ ମୂଳକୁ ଯାଉଥିଲେ। ଛୋଟି ଗଉଡ଼ୁଣୀଙ୍କୁ ତାଙ୍କ ସ୍ୱାମୀ ଧରି ପକେଇଥିଲେ ଏବଂ ବହୁତ ଗାଳିଗୁଲଜ ଦେଇଥିଲେ। ସେତେବେଳେ ମହାପ୍ରଭୁଙ୍କର କନ୍ଦର୍ପ ରଥରେ ଭାଗ ନେଇପାରିନଥିବାରୁ ଦୁଃଖରେ ନିଜକୁ ଆତ୍ମହୁତି ଦେଇଥିଲା। ଯେଉଁ ସ୍ତମ୍ଭରେ ମୁଣ୍ଡ ପିଟି ପିଟି ନିଜ ଜୀବନକୁ ଶେଷ କରିଦେଇଥିଲା। ମହାପ୍ରଭୁ ତାର ସ୍ମୃତି ହିସାବରେ ଗରୁଡ଼ ଖମ୍ବ ରଖିଛନ୍ତି ଏବଂ ଭକ୍ତମାନେ ଆଲିଙ୍ଗନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ସକାଳେ ମଙ୍ଗଳ ଆଳତି ହୋଇ ମଇଲମ ହୋଇଥାଏ, ମଇଲମ ମାନେ ହେଲା ପୂର୍ବଦିନର ବସ୍ତ୍ର, ଫୁଲ ଏବଂ ବାସି ଦ୍ରବ୍ୟ ସବୁ ବାହାର କରାଯାଏ, ତାହାକୁ ମଇଲମ କୁହାଯାଏ। ତାପରେ ତଡ଼ପ ଲାଗି ହୋଇଥାଏ, ଅର୍ଥାତ୍ ମହାପ୍ରଭୁ ଗୋଟିଏ ସ୍ୱତନ୍ତ୍ର ଉତ୍ତରୀୟ ଧାରଣ କରିଥାନ୍ତି। ମହାପ୍ରଭୁ ସ୍ନାନ କରିଥାନ୍ତି, ଯାହାକୁ କି ଅବକାଶ କୁହାଯାଏ। ଅବକାଶ ସମୟରେ ଦାନ୍ତ ଘଷେଇ ଦିଆଯାଏ। ମୁତୁରି ଦାନ୍ତକାଠିରେ ଘଷେଇ ଦିଆଯାଇଥାଏ ଦାନ୍ତ ଏବଂ ସୁନାର ଜିଭ ଛେଲାରେ ଜିଭ ଛେଲା ଯାଇଥାଏ।
ଏହି ସ୍ନାନ ସରିଲା ପରେ ଗରୁଡ଼ଙ୍କର ସ୍ନାନ ହୋଇଥାଏ। ମହାପ୍ରଭୁଙ୍କର ସ୍ନାନ ନିତ୍ୟକର୍ମ ସରିଲା ପରେ ତାପରେ ଯାଇକି ଗରୁଡ଼ ସ୍ତମ୍ଭର ସ୍ନାନ ହୋଇଥାଏ। ଆପଣମାନେ ଜାଣନ୍ତି କି ମହାପ୍ରଭୁଙ୍କର ଦୈନନ୍ଦିନ ଉପାସନା ହୁଏ। ଦୈନନ୍ଦିନ ଉପାସନାରେ ମହାପ୍ରଭୁଙ୍କର ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ତ୍ରିକାଳ ପୂଜାରେ ମହାପ୍ରଭୁଙ୍କର ପୂଜା ପଣ୍ଡା ସାମନ୍ତ ଆସନ ଶୁଦ୍ଧି ଠାରୁ ସମସ୍ତ ସଂସ୍କାର ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ଶୁଦ୍ଧି, ସମସ୍ତ ପୂଜାର ସମାପନ ପରେ ଅର୍ଘ୍ୟ ସଂସ୍କାର ପାଇଁ ଗୋଟିଏ ତ୍ରିକୋଣମ, ଷଟ୍କୋଣମ, ମଣ୍ଡଳମ ତା ଉପରେ ଆଙ୍କି ଆଧାର ସ୍ଥାପନ କରନ୍ତି। ଏହି ଗରୁଡ଼ ସ୍ତମ୍ଭର ସ୍ନାନ ଜଳ ପାଇବା ପାଇଁ ଭକ୍ତମାନେ ଚାହିଁ ରହିଥାନ୍ତି ଏବଂ ତାପରେ ମହାପ୍ରଭୁ ଦୈନନ୍ଦିନ ଯେଉଁ ବେଶ ହେବା କଥା ସେହି ବେଶ ହୋଇଥାନ୍ତି। ତାପରେ ମହାପ୍ରଭୁଙ୍କର ଏମିତି ଅନେକ ନୀତିକାନ୍ତି ଧୀରେ ଧୀରେ ଦିନ ତମାମ ହୋଇଥାଏ। ମହାପ୍ରଭୁ ସମସ୍ତଙ୍କ ମନର କଥା ବୁଝିଥାନ୍ତି। ଇଏ ହେଉଛି ପବିତ୍ର ଧାମ ଆମର, ଏ ହେଉଛି ଜଗନ୍ନାଥ ସଂସ୍କୃତି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛି କଥା ଜାଣିପାରିଥିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।